ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଯେଉଁ ବଳକା ପ୍ରଶ୍ନ ଗୁଡ଼ିକ ରହିଯାଇଥିଲା 4.4ର, ସେଇ ପ୍ରଶ୍ନ ଗୁଡ଼ିକୁ ମୁଁ ନେଇ ଆସିଛି। ହଁ, ଭିଡ଼ିଓଟି ବହୁତ ମଜାଦାର ହେବ, ଯେଉଁଟାକି ଆମର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଅଛି, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ବହୁତ ସହଜ ହେବ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଭିଡ଼ିଓରେ ଆମେ 6 ନମ୍ବର ପ୍ରଶ୍ନଟି କରିବା। ତ 6 ନମ୍ବର ପ୍ରଶ୍ନଟି ଆମକୁ କହିଛି କେଉଁ ସଂଖ୍ୟାକୁ ଆମେ 24 ଦ୍ୱାରା ଭାଗ କଲେ, କେଉଁ ସଂଖ୍ୟାକୁ ଆମେ 24 ଦ୍ୱାରା ଭାଗ କଲେ 18 ଭାଗଫଳ ପଡ଼ି 9 ଭାଗଶେଷ ରହିବ। ଅର୍ଥ ଭାଗଫଳଟି ହେବ କେତେ? 18। ଆଉ ଭାଗଶେଷ ହେବ କେତେ? 9। ତାହେଲେ ଏଇ ଯେଉଁ 24, ଇଏ ଆମର କ'ଣ ନା ଇଏ ହେଉଛି ଆମର ଭାଜକ। ତ ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି। ଆମକୁ ପଚାରିଛି କ'ଣ ନା ଆମକୁ ପଚାରିଛି ଭାଜ୍ୟ is equal to କେତେ। ଅର୍ଥ ଭାଜ୍ୟ is equal to ସୂତ୍ରଟି ହେଉଛି କ'ଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଦେଖନ୍ତୁ, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ପ୍ରଥମେ ଆମେ ଭାଜକ ଆଉ ଭାଗଫଳକୁ ଗୁଣନ କରିବା। ଅର୍ଥାତ୍ ଭାଜକ ହେଉଛି କେତେ ନା 24 ଗୁଣନ 18, ଯାହା ଆସିବ ସେଥିରେ ଆମେ କ'ଣ ଯୋଗ କରିବା ନା 9 ଯୋଗ କରିବା। ତ 24 ଆଉ 18କୁ ଗୁଣିଲେ ହେଉଛି କେତେ ଆମର ନା 432 ମିଶାଣ 9। ତ 432ରେ ଯେତେବେଳେ ଆମେ 9 ଯୋଗ କରିବା, ସେ କ'ଣ ହେଇଯିବ ନା 441। ଅର୍ଥାତ୍ ଆମର ଭାଜ୍ୟଟି ଯେଉଁ ପଚାରିଥିଲା ପ୍ରଶ୍ନ କେତେ, ସିଏ ହେଇଯିବ କେତେ ନା 441। ଇଏ ହେଉଛି ଆମର ଉତ୍ତର। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ 7 ନମ୍ବର ପ୍ରଶ୍ନଟି। 7 ନମ୍ବର ପ୍ରଶ୍ନଟି ଆମର ଧାରା ଗଣିତ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ସେଠି ଆମକୁ ପ୍ରଶ୍ନ ପଚାରିଛି କ'ଣ, ଜଣେ କୃଷକ ପାଖରେ 700ଟି ଚାରା ଗଛ ଥିଲା। କେତୋଟି ଚାରା ଗଛ ଥିଲା ନା 700ଟି ଚାରା ଗଛ ଥିଲା। ସିଏ 700ଟି ଚାରା ଗଛ ମଧ୍ୟରୁ କ'ଣ କରିଛି ନା ପ୍ରତି ଧାଡ଼ିରେ ସେ କେତୋଟି ଲେଖାଏଁ ଲଗାଇଛି ନା 32ଟି ଲେଖାଏଁ ଲଗାଇଛି। ଅର୍ଥାତ୍ ପ୍ରତି ଧାଡ଼ିରେ ସିଏ 32ଟି ଲେଖାଏଁ ଚାରା ଗଛ ଲଗାଇଲା। ତ ସିଏ ଆମକୁ କହିଛି ତା ପାଖରେ ଆଉ କେତୋଟି ଚାରା ଗଛ ବଳିକିବ। ଚାରା ଗଛ ବଳିକିବ ଅର୍ଥ 32ଟି ଲେଖାଏଁ ଯଦି ଗୋଟେ ଧାଡ଼ିରେ ଲଗାଉଛି, ତାହେଲେ ନିଶ୍ଚିତ ଭାବେ ଏଠି ଯେଉଁ ଭାଗଶେଷଟି ରହିବ ସିଏ ହିଁ ହେବ ବଳକା ଚାରା ଗଛ ସଂଖ୍ୟା। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 700କୁ 32 ଦ୍ୱାରା ହରଣ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଧାରା ସହିତ ପରବର୍ତ୍ତୀ ସମୟରେ ଇମେଜ୍ ଆକାରରେ ମୁଁ ଦେଇଦେବି, କିନ୍ତୁ ଏବେ ବୁଝିନେବା। ତ 32 କେତେ ଅଛି? 32 ଦୁଗୁଣ ହେଇଯାଉଛି ଆମର କେତେ ନା 64। ଆଉ ବଳିକିଲା କେତେ? 6। ପୁଣି ହେଲା 60। ତ 32କ ପଣିକିଆ ଯଦି ଆମେ ଦେଖିବା କ'ଣ ହେବ? ତ 32 ଦୁଗୁଣ ତ ଆଉ ନେଇପାରିବାନି, ଆମେ 32 ଏକ ହିଁ 32 ନେବା। ତ 32 ଏକ 32, ତ ବଳିକିଲା କେତେ? 8। ଏଠି ଅଛି ଆମର କେତେ ନା 5, 5 3 ଗଲା ଆସିଲା 2। ଅର୍ଥାତ୍ 28ଟି ଚାରା ଗଛ କ'ଣ ହେଉଛି? ବଳିକି ଯାଉଛି। 21ଟି ଧାଡ଼ି ହେଉଛି, 21ଟି ଧାଡ଼ିରୁ ବଳକା ହେଇଯାଉଛି କେତୋଟି ନା 28ଟି। ତ ଇଏ ହେଇଗଲା ତୁମର 7 ନମ୍ବର ପ୍ରଶ୍ନର ଉତ୍ତର। ନେକ୍ସଟ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନରେ ଆମକୁ କହିଛି ଗୋଟେ ପ୍ରକ୍ଷାଳୟ, ପ୍ରକ୍ଷାଳୟ ଅର୍ଥ ସିନେମା ହଲ୍। ସେଇ ସିନେମା ହଲ୍ରେ କ'ଣ ହେଇଛି ନା କିଛି ଜଣ ବସିବା ପାଇଁ ଚୌକି ପଡ଼ିଛି। ସେ ଚୌକି ମଧ୍ୟରୁ କିଛି ଜଣ ଦର୍ଶକ, ଦର୍ଶକ ସଂଖ୍ୟା ମଧ୍ୟ କହିଛି କେତୋଟି। ତ ସେ ଆମକୁ କହିଛି କ'ଣ ନା 600 ଜଣ ଲୋକ ଆସିବେ। ଅର୍ଥାତ୍ ଦର୍ଶକ ସଂଖ୍ୟା କ'ଣ ନା ଦର୍ଶକ is equal to 600 ଜଣ। ହେଲେ ଗୋଟିଏ ଧାଡ଼ିରେ, ଏକ ଧାଡ଼ିରେ ଚୌକି ପଡ଼ିଛି କେତୋଟି ନା 36ଟି ଲେଖାଏଁ ଚୌକି ପଡ଼ିଛି। କେତୋଟି ଲେଖାଏଁ ଚୌକି ପଡ଼ିଛି ନା 36ଟି ଲେଖାଏଁ ଚୌକି ପଡ଼ିଛି। ସିଏ ଆମକୁ ପଚାରିଛି କେତୋଟି ଚୌକି ବଳିକିବ, କେତୋଟି ଚୌକି ବଳିବ। ଆଉ ଗୋଟେ ହେଉଛି ଧାଡ଼ି ସଂଖ୍ୟା କେତେ। ଆମକୁ ଦୁଇଟି ପ୍ରଶ୍ନ ପଚାରିଛି, ଗୋଟେ ହେଉଛି କେତୋଟି ଚୌକି ବଳିକିବ, ଆଉ ଗୋଟେ ହେଉଛି ଧାଡ଼ି ସଂଖ୍ୟା କେତେ। ତ ଏଇସବୁ ଜିନିଷକୁ ସମାଧାନ କରିବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ହେବ ନା 600କୁ 36 ଦ୍ୱାରା ହରଣ କରିବାକୁ ହେବ। ତ ମୁଁ ପ୍ରଥମେ ହରଣ କାର୍ଯ୍ୟଟିକୁ କରିନେଉଛି। 36 ଦ୍ୱାରା ଆମେ ହରଣ କଲେ କ'ଣ ହେବ ନା 36 ଏକେ 36, କାହିଁକି 2 ନେଇପାରିବାନି, ଆମର ଅଧିକ ହେଇଯିବ। ତ 36 ଏକେ 36 ନେଲେ ବଳିକିଲା କେତେ ନା ବଳିକିଲା 4, ଏଠି ଅଛି 5, 5 3 ହେଲେ 2, ପୁଣି ଏକ ଶୂନ ପକାଇଦେଲି 240। ତ 36 ଆମେ ଜାଣିଛନ୍ତି ଯଦି 3 ଅଛି, 3 ଅଷ୍ଟା 24, 8 ନେଲେ ଅଧିକ ହେଇଯିବ, 7 ନେଇକି ଟ୍ରାଏ କରିବା। ଯଦି ଆମେ 7 ନେବା ତାହେଲେ 742, 2 ରକ୍ଷାଣୀୟ 4, 7 ତିରିକି 21, 21 4 କେତେ ହେଇଯିବ? 25। ତ ଅଧିକ ହେଇଯିବ ନା ନାହିଁ? ତେଣୁକରି ଆମେ 7 ମଧ୍ୟ ନେଇପାରିବାନି, ତେଣୁକରି କ'ଣ ନେବା? 6 ନେବା। ଯେତେବେଳେ ଆମେ 6 ନେବା କ'ଣ ହେବ? 6 36, 6 ରଖି ଆଣିଲ 3, 6 ତିରିକି 18, 19, 20, 21। ଆଉ କେତେ ବଳିକିଲା କହିଲ ନା? ଆଉ ବଳିକିଲା 4। ଏଠି ବଳିକିଛି କେତେ ନା ଏଇଠୁ 1 10 ପରେ 3 ଅଛି, 3ରୁ 1 ଗଲେ ହେଲା 2, ଅର୍ଥାତ୍ 24। ଏଇ ଯେଉଁ 24 ବଳିକିଲେ, 24 କ'ଣ ନା 24 ହେଉଛନ୍ତି 600 ଜଣ ଦର୍ଶକରୁ 24 ଜଣ ବଳିକିଲେ, ଅର୍ଥାତ୍ ଏମାନଙ୍କ ପାଇଁ ଚୌକି ମିଳିଲା ନାହିଁ, ଅର୍ଥାତ୍ ଦର୍ଶକ ବଳିକିଲେ। ଦର୍ଶକ ବଳକା ରହିଲେ କେତୋଟି ନା ଦର୍ଶକ ବଳକା ରହିଲେ 24 ଜଣ। କିନ୍ତୁ ଆମକୁ ସେ ପ୍ରଶ୍ନ ପଚାରିନି, କେତୋଟି ଚୌକି ବଳିବ ପଚାରିଛି। ତ ଏଇ 24 ଜଣ ବସିବା ପାଇଁ ଆମେ ଆଉ ଗୋଟେ ଧାଡ଼ି କରିବା ନା ନାହିଁ? ଅର୍ଥାତ୍ ଧାଡ଼ି ସଂଖ୍ୟା ହେଇଥିଲା କେତୋଟି ନା ଧାଡ଼ି ସଂଖ୍ୟା ହୋଇଥିଲା 16ଟି। ବର୍ତ୍ତମାନ ଏଇ 24 ଜଣ ବସିବା ପାଇଁ ଆଉ ଗୋଟିଏ ଧାଡ଼ି ହେବ, ତ କ'ଣ ହୋଇଯିବ? 17ଟି ଧାଡ଼ି ହେଇଯିବ। ତ ଆମର ଧାଡ଼ି ସଂଖ୍ୟା ଯେଉଁ କେତେ ବୋଲି ପ୍ରଶ୍ନ ପଚାରିଥିଲା, ତାର ଉତ୍ତର ବର୍ତ୍ତମାନ ଆମକୁ ମିଳିଗଲା କେତୋଟି? 17ଟି। ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା, ଯେଉଁଟାକି କେତୋଟି ଚୌକି ବଳିଯିବ। ଦେଖ, ଗୋଟିଏ ଧାଡ଼ିରେ କେତୋଟି ଚୌକି ପଡ଼େ ନା ଗୋଟିଏ ଧାଡ଼ିରେ ପଡ଼େ 36ଟି ଚୌକି। କେତେ ଜଣ ଲୋକ ବସିବେ ନା ଏ 24 ଜଣ ଯେଉଁ ବଳକା ଅଛନ୍ତି, ଏ 24 ଜଣ ବସିବେ। ତ 36ରୁ 24 ଫେଡ଼ିଦେଲା ଆଉ କେତେ ରହିବେ? ଅର୍ଥ ଆଉ କେତେଟା ଚୌକି ଖାଲି ରହିବ ନା ଆଉ ଚୌକି ଖାଲି ରହିବ କେତୋଟି? 12ଟି। ଅର୍ଥାତ୍ ଆମର ଉତ୍ତର ହେଉଛି କେତୋଟି ଚୌକି ଯେଉଁ ବଳିବ, ସେ ଚୌକି ବଳକା ସଂଖ୍ୟାଟି ହେଉଛି 12। ସେପରି ଧାଡ଼ି ସଂଖ୍ୟା କେତେ ହେବ? ସେ ହେଉଛି ଆମର 17। ବର୍ତ୍ତମାନ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ ଆମେ ପୂର୍ବରୁ 4 5 ଯେଉଁ ନମ୍ବର ଅଛି ସେଥିରେ ଆମେ କରିଥିଲେ। ହଁ, ଯଦି ପୂର୍ବର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ରେ ମୁଁ ତାହାର ଲିଙ୍କ୍ ଦେଇଛି, ଯେଉଁଟାକି 4.4 ଏବଂ 4.1 2 3 ମଧ୍ୟ ଦେଇଛି। ତୁମେ ଯାଇକି ଡେସ୍କ୍ରିପସନ୍ରୁ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବେ 4.4ର ଏଇ ଯେଉଁ ଦୁଇଟି ନମ୍ବର ଅଛି, ସିଏ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା କେମିତି ଏମାନଙ୍କୁ ସହଜ ଉପାୟରେ କରିପାରିବା। କହିଛି 1325ରୁ ଅତି କମ୍ରେ କେତେ ବିୟୋଗ କଲେ, 1325ରୁ ଅତି କମ୍ରେ ଆମେ କେତେ ବିୟୋଗ କଲେ କ'ଣ ହେବ ନା ସେ 36 ଦ୍ୱାରା ବିଭାଜ୍ୟ ହେବ। କାହା ଦ୍ୱାରା ବିଭାଜ୍ୟ ହେବ? 36 ଦ୍ୱାରା। ଅର୍ଥାତ୍ ଆମେ 36 ଦ୍ୱାରା ଆକୁ ହରଣ କରିଦେବା। ତ 36 ଦ୍ୱାରା ଯଦି ଆମେ ଆକୁ ହରଣ କରୁଛନ୍ତି କ'ଣ ହେଇଯିବ? ଦେଖ, 36, ଏଠି 3 ଅଛି, ଏଠି ଦୁଇଟି ଅଙ୍କକୁ ଦେଖ 13 ଅଛି। ତ 3କୁ 3 ଚଉକୁ 12, ତ 4 ନେଇକି ଟ୍ରାଏ କର। 4 24, 4 ରଖି ଆଣିଲି 2, 4 ତିରିକି 12, 13 14, ଅଧିକ ହେଇଯାଉଛି। ତ 4 ନ ନେଲେ କ'ଣ ନେବା ନା 3। ତ 3 ନେଲେ 3 18, 8 ରଖି ଆଣିଲି 1, 3 ତିରିକି 9 1 10, ଅର୍ଥାତ୍ 108। ଆଉ କେତେ ବଳିକିଲେ ଦେଖିଲ, ଏଠି ଅଛି ଏ 2, ଯେହେତୁ 1 ଆସିଯିବ, ହେଇଯିବ 12, 12ରୁ 8 ଗଲେ ହେଇଯିବ 4। ସେହିପରି ଏଠି 2 ଅଛି, 2ରୁ 0 ଗଲେ 2, 24। କିଏ ଓହ୍ଲିଯିବ ଶେଷକୁ ଅଙ୍କଟି? 5। ବର୍ତ୍ତମାନ 36 ପଣିକିଆରେ 245 ଅଛି ନା ନାହିଁ ତ ଆମେ ଜାଣିନାହାନ୍ତି, କିନ୍ତୁ କ'ଣ କରିବା ନା 3 ଅଛି ଯେହେତୁ 8 ଗୁଣା ହେବ, କିନ୍ତୁ 8 ନେଲେ ତ ପୁରା ହେଇଯିବ, ତେଣୁକରି ସାନ ନେବା, 3 97 ମାନେ 7 ନେବା। 7 ନେଲେ ଟ୍ରାଏ କରିବା କ'ଣ ହେଉଛି, 7 42 ହେବ, 2 ରଖି ଆଣିବ 4, 7 ତିରିକି 21, 21 4 25, ଅର୍ଥାତ୍ ବଡ଼ ହେଇଯାଉଛି ନା ନାହିଁ? ତେଣୁକରି ମାନେ ଆମେ 7 ବି ନେଇପାରିବା ନାହିଁ। ତାହେଲେ କେତେ ନେବା ନା 6 ନେବା। ତ 6 ନେଲେ 6 36, 6 ରଖି ଆଣିଲ 3, 6 ତିରିକି 18, 19 20 21, ଅର୍ଥାତ୍ 216। ଏବେ ବର୍ତ୍ତମାନ ବିୟୋଗ କରିନିଅ। ଏଠି ଅଛି 5 1 10 ଆସିଲେ ହେଲା 15, 15ରୁ 6 ଗଲେ ହେଇଗଲା 9। ଏଠି ଅଛି 3, 3ରୁ 1 ଗଲେ ହେଇଯିବ 2। ଅର୍ଥାତ୍ ଭାଗଶେଷ କେତେ ବଳିଗଲା ନା 29 ଆମର ବଳିଗଲା। ସିଏ ଆମକୁ ପ୍ରଶ୍ନ କ'ଣ ପଚାରିଛି ନା ସିଏ ଆମକୁ ପଚାରିଛି ଏତିକରୁ ଅତି କମ୍ରେ କେତେ ବିୟୋଗ କଲେ। ଅର୍ଥ ବିୟୋଗ କଲେ ମିନ୍ସ କାହାକୁ ବିୟୋଗ କରିବା ନା ଯିଏ ବଳିକି ଗଲା। ଏଇ ବଳକାଟିକୁ ଯଦି ଆମେ ବିୟୋଗ କରିନେବା ତାହେଲେ ନିଶ୍ଚିତ ଭାବେ ସେ ବିଭାଜ୍ୟ ହେବ। ଅର୍ଥାତ୍ କେତେ ବିୟୋଗ କଲେ ଯେଉଁ ପ୍ରଶ୍ନଟି ପଚାରିଥିଲା, ଉତ୍ତର ହେଇଯିବ ଆମର କେତେ ନା 29 ହେବ ଆମର ଫାଇନାଲ୍ ଉତ୍ତର। ବିୟୋଗ କଲେ ଯଦି ପ୍ରଶ୍ନ ପଚାରିଛି ତାହେଲେ ଭାଗଶେଷ ହେଉଛି ଆମର ଶେଷ ଉତ୍ତର। ଏଇଟା ମନେ ରଖିବା, ଯଦି କେତେ ବିୟୋଗ କରେ ପଚାରେ ତାହେଲେ ଭାଗଶେଷ ଯାହା ସିଏ ହେବ ଆମର ଉତ୍ତର। ଚାଲନ୍ତୁ ଦେଖିବା ଖ ନମ୍ବର ପ୍ରଶ୍ନଟି କ'ଣ ଦେଇଛି। ସେମିତି ହିଁ ପ୍ରଶ୍ନ ଦେଇଛି, କହିଛି 1325 ସହ 25 ସହ କେତେ ଯୋଗ କଲେ ତାହା 42 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଠି ପ୍ରଶ୍ନ ଟିକେ ବଦଳେଇଛି। କ'ଣ ବଦଳେଇଛି ନା କେତେ ଯୋଗ କଲେ ବୋଲି ପଚାରିଛି। ତ ଆମର କାମ ଯେମିତି ସେମିତି କରିବା। ଆମେ ହରଣ କରିବାକୁ ଆସୁଛନ୍ତି ତ ପ୍ରଥମେ ହରଣ କରିନେବା। ତ 4 ତିରିକି 12, ତ 3 ନେଇକି ଦେଖିବା, 3 ଦୁଗୁଣେ 6 ହେବ, 3 ଚଉକୁ 12 ହେଇପାରିବ। ତ 3 ନେଇକି ଆମେ କରିନେବା, 3 ଦୁଗୁଣେ 6, 3 ଚଉକୁ 12। ଆଉ କେତେ ବଳିକିଲା? ଏଠି ଆସିବ 1 10 ପଳାଇ ଆସିବ, ତ 12, 12 ଛଅଲେ 6, ତ 132ରୁ 126 ଗଲେ 6। ଏଇଟା ସବୁଠୁ ସହଜ। ନେକ୍ସଟ 65 ଆସିଲା, ତ 5 ଓହ୍ଲେଇବାରୁ 65 ହେଲା। 42 ପଣିକିଆରେ 65, ତ 2 ଗୁଣ ତ ନେଇଗଲେ ସେ 80 ହେଇଯିବ, 80 84 ହେଇଯିବ। ତେଣୁକରି 2 ନେଇପାରିବାନି, 1 ହିଁ ନେବା। 1 ନେଲେ ସେ କେତେ ହେବ? 42।
ତ 65ରୁ ଆମେ ଯେତେବେଳେ 42 ବିୟୋଗ କରିନେବା, ଆମକୁ କ'ଣ ମିଳିଯିବ ଉତ୍ତର? ଏଠି ଆସିଯିବ 3, ଏଠି ଆସିବ 2, ଅର୍ଥାତ୍ 23 ହେଲା ଭାଗଶେଷ। କିନ୍ତୁ ଟିକେ ମନେ ପକ, ଏଠି ଆମକୁ ପଚାରିଛି କେତେ ଯୋଗ କଲେ। କ'ଣ କଲେ ନା ଯୋଗ କଲେ। ସବୁବେଳେ ହେତୁ ରଖିଥିବା, ଆମକୁ ଏଠି 23, ଅର୍ଥାତ୍ 23 ବଳିକିଲା। କାହିଁକି ବଳିକିଲା ନା ଇଏ ଯେହେତୁ 42 ହେଇପାରିଲାନି, ତେଣୁକରି ସେ ବଳିକିଲା। ଅର୍ଥାତ୍ ଯଦି ଇଏ 42 ହେଇଥାନ୍ତା, ତାହେଲେ ସେ ନିଶ୍ଚିତ ଭାବେ 42 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ତ ଆକୁ ଆମେ 42 କେମିତି କରିବା ନା 43ରେ କିଛି ଯୋଗ କଲେ ହିଁ 42 ହେବ। ତ ଆମେ କ'ଣ କରିବା ନା 42ରୁ 23କୁ ବିୟୋଗ କରିନେବା। ତ 42ରୁ 23 ବିୟୋଗ କଲେ କ'ଣ ହେଇଯିବ ଟିକେ ଦେଖିଲ। 12 ଅଛି, 12ରୁ 3 ଗଲେ ଆସିଯିବ କେତେ? 9। ଏଠି ଅଛି 3, 3ରୁ 2 ଗଲେ ହେଇଯିବ 1। ଅର୍ଥାତ୍ 19 ଯଦି ଆମେ ନେଇକି 23ରେ ଯୋଗ କରିବା, ତାହେଲେ ସିଏ କ'ଣ ହେବ ନା 42 ଦ୍ୱାରା ବିଭାଜ୍ୟ ହେବ। ତ ଏଠି ଗୋଟେ ସିମ୍ପଲ୍ ଷ୍ଟେପ୍ ଅଛି, କ'ଣ ମନେ ରଖିବା? ଯଦି ଯୋଗ କରିବାକୁ ପଚାରିଛି, ତାହେଲେ ଆମକୁ ଭାଜକରୁ ଭାଗଶେଷକୁ ବିୟୋଗ କରିବାକୁ ହେବ। ଦେଖ, ବିୟୋଗ କରିବାକୁ କହିଥିଲେ ଆମେ ସିଧାସଳଖ ଭାଗଶେଷକୁ ଲେଖିଦେଇଥିଲେ, କିନ୍ତୁ ଯେହେତୁ ଆମକୁ କହିଛି କ'ଣ ନା ଯୋଗ କରିବା ପାଇଁ, ତେଣୁକରି ଆମକୁ ଭାଜକରୁ ଭାଗଶେଷ ବିୟୋଗ କରିବା। ଯାହା ଉତ୍ତର ଆସିବ ସିଏ ହେଇଯିବ ଆମର ଫାଇନାଲ୍ ଆନ୍ସର୍। ତ ଇଏ ଥିଲା ଆମର 9 ନମ୍ବର ପ୍ରଶ୍ନ। ଚାଲନ୍ତୁ ଦେଖିବା 10 ନମ୍ବର ପ୍ରଶ୍ନଟି କ'ଣ ଦେଇଛି। 10 ନମ୍ବର ପ୍ରଶ୍ନରେ ଆମକୁ କ'ଣ କହିଛି ନା 102 ହରଣ 12, ଅର୍ଥାତ୍ ଏଇ ଭାଗଫଳ, ଏଇ ଯେଉଁ ହରଣ ପ୍ରକ୍ରିୟାରେ ଭାଗଫଳଟି କେତେ? ତ ଆମେ ଜାଣିଛନ୍ତି 12 ପଣିକିଆରେ 12 ଅଷ୍ଟା 96, ତାପରେ 12 ନୂଆ 108 ହୋଇଯାଉଛି, ଅର୍ଥାତ୍ 12 ଅଷ୍ଟା ହିଁ ନେବା। ତ 12 ଅଷ୍ଟା 96 ହେଲା, ଆଉ କେତେ ବଳିକି ଯିବ? 6। ଅର୍ଥାତ୍ ଭାଗଫଳ ହେବ 8, ଭାଗଶେଷ ହେବ 6। ସେହିପରି 102କୁ ଯେତେବେଳେ ଆମେ 8 ଦ୍ୱାରା ହରଣ କରିବା, ତାହେଲେ କ'ଣ ହେବ ଭାଗଫଳ? ଦେଖନ୍ତୁ, ସେଠି ଆମେ 12 ପଣିକିଆ ଜାଣିଥିଲେ ହେଲା, କିନ୍ତୁ ଏଠି 12 ଦ୍ୱାରା, 8 ଦ୍ୱାରା ଯେତେବେଳେ ଆମେ ଭାଗ କରିବା, ସେତେବେଳେ ଆମକୁ ହରଣ କାର୍ଯ୍ୟଟିକୁ କରିବାକୁ ହେବ। ତ ଏଠି ଲେଖିଦେଉଛୁ 102 ହରଣ 8। ତ 8 1 8, ଆଉ ବଳିକିଲା କେତେ ନା 2, ପୁଣି ବଳିଲା 2, 22। ତ 8 ପଣିକିଆରେ ଆମର 22 ଅଛି କି ନାହିଁ? ତାହେଲେ ତାଠୁ କମ୍ କେତେ ଅଛି ନା 8 ଦୁଗୁଣେ 16, ତାପରେ 8 ତିରିକି 24। ତ 8 ଦୁଗୁଣେ ହିଁ ନେବାକୁ ପଡ଼ିବ। 8 ଦୁଗୁଣେ 16, କେତେ ବଳିକିଲା ନା 6। ଅର୍ଥାତ୍ ଆମର ଏଠି କ'ଣ ଆସିବ? 12, ଏଠି ଆସିଯିବ ଭାଗଶେଷ 6। ଅର୍ଥାତ୍ ଆମର ଯେଉଁ ଭାଗକ୍ରିୟା ପ୍ରଣାଳୀଟି ଅଛି, ଏଇ ପ୍ରଣାଳୀ ଅନୁସାରେ ଏଗୁଡ଼ିକ କରିବାଟା ବହୁତ ସହଜ। ତୁମେ ମଧ୍ୟ 8କୁ 12 ଦ୍ୱାରା ହରଣ ମାନେ ଗୁଣନ କରିକି ଜାଣିପାରିଥାନ୍ତ, ତେଣୁକରି ଏଥିରେ କିଛି କଷ୍ଟ ଜିନିଷ ନାହିଁ। ବର୍ତ୍ତମାନ ଆକୁ ନେଇକି ଆମକୁ 11 ନମ୍ବର ପ୍ରଶ୍ନଟି ଯେଉଁ ପଚାରିଛି, ତାକୁ ଟିକେ ଦେଖିବାକୁ ପଡ଼ିବ। 11 ନମ୍ବର ପ୍ରଶ୍ନରେ ଆମକୁ କହିଛି 102 ଯେତେବେଳେ ଭାଜ୍ୟ ହୋଇଥିଲା, ଆମେ ଯେତେବେଳେ ହରଣ କରିଥିଲେ 12 ଦ୍ୱାରା, ସେତେବେଳେ ଭାଗଫଳ 8 ପଡ଼ିଥିଲା। କିନ୍ତୁ ଯେତେବେଳେ ଆମେ 8 କଲେ, ସେ 12 ପଡ଼ି ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 6 ହିଁ ରହିଥିଲା, ଅର୍ଥାତ୍ ଦୁଇଟି ଜାଗାରେ ଭାଗଶେଷ 6 ରହିଥିଲା ବୋଲି ଆମକୁ କହିଛି। ପରବର୍ତ୍ତୀ ସମୟର ପ୍ରଶ୍ନଟି ଦେଖ କ'ଣ ଦେଇଛି ନା 102 ଜାଗାରେ ଆମକୁ 106 ପକେଇକି ବାହାର କରିବା ପାଇଁ କହିଛି। ତ ଚାଲନ୍ତୁ ଦେଖିବା, ଯଦି 106 ପକେଇବା ତାହେଲେ ଉତ୍ତରଟି କ'ଣ ହେବ। ମୁଁ ଆ ଜାଗାରେ ପକେଇ ନେଉଛି 106। ତ 106 ପକେଇଲେ 12 ପଣିକାରେ 12 ନୂଆ 108, 12 ଅଷ୍ଟା ହିଁ ଯିବ, 12 ଅଷ୍ଟା 96। ଆଉ କେତେ ବଳିକି ଯିବ? 10। ଆଉ କେତେ ବଳିକି ଯିବ? 10। ଅର୍ଥାତ୍ ଇଏ ଯେଉଁ ସେକେଣ୍ଡ ଷ୍ଟେପ୍ କାମଟା ମୁଁ ଏଠି କରିଛି। ବର୍ତ୍ତମାନ ଇଏ ମଧ୍ୟ ହେଇଯିବ 106। 8 ଦ୍ୱାରା ଆମେ ହରଣ କରିବା। ତ 8 ଦ୍ୱାରା ହରଣ କଲେ ଏଠି ଟିକେ ଦେଖ, ହରଣ କାର୍ଯ୍ୟଟିକୁ ଦେଖିବା ପ୍ରଥମେ। ଇଏ ମୁଁ ପୁରା ଲିଭେଇ ଦେଉଛି, ଆକୁ ପୁନର୍ବାର କରିବା, ଯେଉଁଟାକି 106 ନେଇକି କରିବା। ତ 106 ନେଲେ 8 ପଣିକିଆରେ 8 1 8, ସେମ୍ ଷ୍ଟେପ୍ ହେଲା, କିଛି ଅଲଗା ନାହିଁ। 26, 8 ତିରିକି 24, ଅର୍ଥାତ୍ ଭାଗଶେଷ କେତେ ବଳୁକୁଛି? 2। ଅର୍ଥାତ୍ ଏଠି କ'ଣ ହେଇଯାଉଛି? 3 ହେଇଯାଉଛି। ଏଠି କେତେ ହେଉଛି ନା ଏଠି ହେଉଛି 2। ଭାଗଶେଷ ବଳୁକୁଛି କେତେ? 2। ତ ଭଲସେ ଟିକେ ବୁଝିବା। ସିଏ କହୁଛି ପୂର୍ବଥର ଯେମିତି ଏଠି 8 ପଡ଼ିଥିଲା, ଏଠି 6 ପଡ଼ିଥିଲା, ଏଠି 12 ପଡ଼ିଲା, ଏଠି 6 ପଡ଼ିଥିଲା, ଭାଗଶେଷ ସମାନ ହେଇଥିଲା। ଏବେ କାହିଁକି ଭାଗଶେଷ ଅଲଗା ହେଲା? ସିଏ ଆମକୁ ସେଇ ପ୍ରଶ୍ନଟି ପଚାରିଛି। କାହିଁକି ଅଲଗା ହେଲା ନା ଏଠି ଆମର ଭାଜ୍ୟ ଯେଉଁ ରହିଛି, ଆମେ ଯେତେବେଳେ ହରଣ କଲେ ସେତେବେଳେ ଇଏ କ'ଣ ହେଇଛି ନା ଭାଗଶେଷ ଯେହେତୁ 8 ବଳିକି, ମାନେ ଏଠି ଭାଗଶେଷ ଯେହେତୁ 10 ବଳିକିଲା, ଇଏ 12ଠୁ ସାନ, ତେଣୁକରି ଆମେ କିଛି କଲେନି। କିନ୍ତୁ ଏଇ କ୍ଷେତ୍ରରେ ଯଦି 10 ଭାଗଶେଷ ବଳକେ, ତାହେଲେ ଭାଗଶେଷଟି କ'ଣ ହେଉଛି ନା ଭାଜକ ଠାରୁ ବଡ଼ ହୋଇଯାଉଛି। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା -8 କରିବାକୁ ପଡ଼ିବ, ଅର୍ଥାତ୍ ଆଉ ଗୋଟେ ମିଶାଇବାକୁ। 12ରେ 1 ମିଶିଲେ କେତେ ହେଇଯିବ? 13। ଭାଗଶେଷ ବଳିକିବ 2। ଇଏ ହେଉଛି ଆମର ଉତ୍ତର। ବର୍ତ୍ତମାନ ଆମେ ଦେଖିବା ଏଇ ଚାପ୍ଟରର ଶେଷ ପ୍ରଶ୍ନଟି କ'ଣ କହିଛି ନା କୌଣସି ସଂଖ୍ୟାକୁ ଯଦି ଆମେ 15 ଦ୍ୱାରା ଭାଗ କରିବା, କୌଣସି ସଂଖ୍ୟାକୁ ଆମେ ଯଦି 15 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କ'ଣ ହେଉଥିବ ନା ଶୂନ ହେଉଥିବ, ତ ବିଭାଜ୍ୟ ହେଉଥିବ। ତାହେଲେ ଏମିତି କିଛି ସଂଖ୍ୟା ଅଛି କି ଯାହାକୁ ଆମେ ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ ଭାଗଶେଷ କ'ଣ ହେବ ନା ଶୂନ ହେବ, ଅର୍ଥାତ୍ ସେ ବିଭାଜ୍ୟ ହେବ? ତ ଦେଖନ୍ତୁ, ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 15ର ପ୍ରଥମେ ମୌଳିକ ଗୁଣନୀୟକମାନଙ୍କୁ ଲେଖିବାକୁ ପଡ଼ିବ। ଅର୍ଥାତ୍ କିଏ ଦୁଇଟା ମୌଳିକ ଗୁଣନୀୟକ ଯାହାକୁ ଗୁଣିଲେ 15 ହେଉଥିବ? ନା 3 ଆଉ 5 ଗୁଣିଲେ 15। ଅର୍ଥାତ୍ 3 ଆଉ 5 ଦ୍ୱାରା ଆମେ ଯଦି ହରଣ କରିବା, ତାହେଲେ ନିଶ୍ଚିତ ଭାବେ ଭାଗଶେଷ ଶୂନ ହେବ। ତ ଇଏ ବହୁତ ସହଜ ଥିଲା। ସେହିପରି ଆମକୁ ପ୍ରଶ୍ନ ମେ ବି ପଚାରିପାରେ 6, ତ ଅର୍ଥ ଯେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ସିଏ ଆଉ କେଉଁ ଦୁଇଟି ସଂଖ୍ୟା ଦ୍ୱାରା ବିଭାଜ୍ୟ? ନା ସିଏ ହେବ 2 ଆଉ 3 ଦ୍ୱାରା, ହଁ ନା ନାହିଁ? ତ ଏହି ପ୍ରକାର ପ୍ରଶ୍ନ ଗୁଡ଼ିକୁ ଆମେ କ'ଣ କରିବା ନା ସେମାନଙ୍କର ମୌଳିକ ଗୁଣନୀୟକମାନଙ୍କୁ ଲେଖିନେବା। ତ ଏହି ପ୍ରକାର ଆମର ଯେଉଁ ଭାଗକ୍ରିୟା ପ୍ରଣାଳୀଟି ଥିଲା, ସେ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।